ନିଶାକର ଦିବାକର ସୁବୃତ ଦୃଶୌ ଦୃଶୌ ମମ ନିରନ୍ତର ପ୍ରକୃତା ମୁଦବର୍ଦ୍ଧନ ମୁନି ମନ ବ୍ରଜୈତି ବିକାଶ କୈକ ଯଜୌ ପରାତ ଭଜତାଂ ସୁଭକ୍ତି ସୁମନଶ୍ଚ ଦ୍ୟୋତିନି। କହିଲେ ମୁନିମନ ବ୍ରଜୈତି ବିକାଶ କୈକ ଯଜୌ, ମୁନିମାନଙ୍କର ମନ ରୂପକ ନେତ୍ର ହୃଦୟ ମନକୁ ଗୋଟା ବିକାଶ କରୁଛି କିଏ ନା ଚନ୍ଦ୍ର ନେତ୍ର। କାହିଁକି ନା ମୁନି ମନଟି ହେଉଛି କୁମୁଦ ଭଳି, ମନଟି କଇଁ, ତେଣୁ ସେ ମନ ରୂପକ କୁମୁଦକୁ ବାମର ପ୍ରଭୁଙ୍କର ଯେଉଁ ବାମ ନୟନ ଚନ୍ଦ୍ର ନୟନ ଆକର୍ଷିତ କଲା ବେଳେ ପରାଚ ଭଜତାଂ ଭକ୍ତି ସୁଭକ୍ତି ଦ୍ୟୋତିନି ଦ୍ୟୋତିମାନ ହେଇ ପ୍ରଭୁଙ୍କର ଭକ୍ତି ରୂପକ ପଦ୍ମକୁ, ଭକ୍ତମାନଙ୍କର ଭକ୍ତି ରୂପକ ପଦ୍ମକୁ ଇଏ ଦକ୍ଷିଣ ନେତ୍ର ଆଲିଙ୍ଗନ କରୁଛି, ଆକର୍ଷଣ କରୁଛି। ଦେଖନ୍ତୁ କିନ୍ତୁ ସୁନ୍ଦର ଉପମା। ତେଣୁ ଇଏ ଦକ୍ଷିଣ ନେତ୍ର ସାର୍ଥକତା ପ୍ରତିପାଦନ କରୁଛି ସୂର୍ଯ୍ୟ ନେତ୍ରର ଏବଂ ବାମ ନେତ୍ରର ଚନ୍ଦ୍ର ପ୍ରତିପାଦନ କରୁଛି। ଆପଣ ଆଉ ଗୋଟେ କଥା ଶୁଣୁଥିଲେ ଯେ ମହାପ୍ରଭୁଙ୍କୁ ଚିତା ଲାଗିଛନ୍ତି, ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁ। କେମିତି ସୂର୍ଯ୍ୟ ନା ଖଣ୍ଡ ପରଶୁବନ୍ଦନ ମୁରଲି ସୁର ସାଧନ। ଚିତା ଲାଗିକି ବର୍ତ୍ତମାନ ଇଏ ଛାଉଣି ମଠରୁ ଏ ଚିତା ଆସିଛି, ଦରଜୀମାନେ ଯେଉଁ ପଠେଇଥିଲେ ଅଧ ତାମାନେ ଦେଖିବେ ଚିତା ଲାଗିଗଲେଣି ପ୍ରଭୁ। ଏ ଚିତା କଥା ମଧ୍ୟ ତା ସାଥିରେ ଆହୁରି ମିଶା ହବ। ତେଣୁ ଖଣ୍ଡ ପରଶୁ ବନ୍ଦନ ମୁରଲି ସୁର ସାଧନ ଖମଣି ମଣ୍ଡଳ ବା ମଧ୍ୟବାସୀ। ଖ ବୋଇଲେ ଆକାଶ, ଆକାଶର ମଣି କିଏ ନା ସୂର୍ଯ୍ୟ, ତା ମଣ୍ଡଳ ଧୈୟଂ ସଦା ସବିତୁର ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହରି ହରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର।
ଶଙ୍କରାଚାର୍ଯ୍ୟ ଆସିଗଲେ।
ଏ ଯୋଉ ଧୃତ ଶଙ୍ଖ ଚକ୍ର ମହାପ୍ରଭୁଙ୍କର ତେଜ, ସେଇ ତେଜ ହଉଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ ସୂର୍ଯ୍ୟଙ୍କ ଭିତରେ। ତେଣୁ ସିଏ କହିଲେ ଯେ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୟଂ ପୁନଶ୍ଚ ଭୂୟପି ନମୋ ନମସ୍ତେ। ଆହା, କେ ସୁନ୍ଦର ଦୃଶ୍ୟ! ଏ ଚକାଆଖି ଯେତେବେଳେ କୋଟି କଟାକ୍ଷ, ଏ ଚକାନୟନର କଟାକ୍ଷପାତ ଯେତେବେଳେ ପଡ଼ିଯାଉଛି, ଇଏ ହୃଦୟ ସେତେବେଳେ ଆଲୋଡ଼ିତ ହେଇଯାଉଛି। ଆରେ ସମସ୍ତଙ୍କର ଜୀବନ, ସମସ୍ତଙ୍କର ପ୍ରାଣ, ପ୍ରାଣ ପୁରୁଷୋତ୍ତମ। ଏପଟେ ଶଙ୍କରାଚାର୍ଯ୍ୟ ବିଜୟ କରିଛନ୍ତି। ଶଙ୍କର ଶଙ୍କରା କେ ଶଙ୍କର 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 ସ୍ୱୟଂ କେଶବ ବାଦରାୟଣ ସୂତ୍ରଭାଷ୍ୟ କୃତଂ ବନ୍ଦେ ଭଗବନ୍ତଂ ପୁନଃ ପୁନଃ। ଇଏ ଦୁଇଟି ଗୁରୁ ଆମେ ପ୍ରସିଦ୍ଧ ଗୁରୁଙ୍କୁ ଆମେ ଦେଖୁଛେ। ଜଣେ ହେଉଛନ୍ତି କେଶବ ବୋଇଲେ ବାଦରାୟଣ, ଆଉ ଜଣେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। କହିଲେ ଅଚତୁର୍ବଦନ ବ୍ରହ୍ମା ଦିବାହୁର ପର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ତେଣୁ ଭଗବାନ ଯୋଉ 22 ଅବତାର ବର୍ଣ୍ଣନା ହେଇଛି ଭାଗବତରେ, ବ୍ୟାସ ଏକ ଅବତାର। ମହାଭାରତରେ ତିନି କୃଷ୍ଣ କଥା କୁହାହେଇଛି। ଜଣେ ତ ହେଉଛନ୍ତି ସ୍ୱୟଂ କୃଷ୍ଣ ବାସୁଦେବ ବସିଛନ୍ତି, ତାଙ୍କ ଭାଇ ମଧ୍ୟ ବାସୁଦେବ, ବସୁଦେବସ୍ୟ ଅପତ୍ୟଂ କୁମାନିତି ବାସୁଦେବ। ୟାଙ୍କ ଭିତରେ କିଛି ଭିନ୍ନତା ନାହିଁ ବଳ ଏବଂ କୃଷ୍ଣଙ୍କ ଭିତରେ। ଆଚ୍ଛା, ଇଏ ଯଦି ବାସୁଦେବ ଦି ଜଣ ଯାକ ହେଲେ, କୃଷ୍ଣ ହେଲେ ବାସୁଦେବ କୃଷ୍ଣ, ଆଉ ଦି ଜଣ କୃଷ୍ଣ କିଏ ନା ଆଉ ଜଣେ ତାଙ୍କର ଅଂଶ, ସିଏ ହେଉଛନ୍ତି ଦ୍ୱିତୀୟ କୃଷ୍ଣ ଅର୍ଜୁନ, ଆଉ ଜଣେ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବାଦରାୟଣ। ଇଏ ଗୁରୁ ପରମ୍ପରାର ଶୀର୍ଷ ଗୁରୁ। ଇଏ ବାଦରାୟଣ ହେଉଛନ୍ତି ଭଗବାନଙ୍କର ଅବତାର। ସେ କହିଲେ ଖାଲି ଅବତାର ବିଷ୍ଣୁଙ୍କର ସିଏ ନୁହେଁ, ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକାଥରେ। କହିଲେ ଅଚତୁର୍ବଦନ ବ୍ରହ୍ମା, ଚାରି ବଦନ ନଥାଇ ଯିଏ ବ୍ରହ୍ମା ସଦୃଶ ବ୍ୟାସ। ଅଭାଲ ଲୋଚନ ଶମ୍ଭୁ, ତୃତୀୟ ନୟନ ନଥାଇ ଯିଏ ଶମ୍ଭୁ ସଦୃଶ। ଦ୍ୱିବାହୁର ପର ହରି, ଚତୁର୍ଭୁଜ ନଥାଇ ଯିଏ ହରୁ ସଦୃଶ ଭଗବାନ ବାଦରାୟଣ। ଏବଂ ଭୂତ ବାଦରାୟଣଙ୍କର ପ୍ରତୀକ ଏବଂ ଶଙ୍କରାଚାର୍ଯ୍ୟଙ୍କର ପ୍ରତୀକ ଶଙ୍କର ଭଗବାନ। ତେଣୁ ଇଏ ଶଙ୍କରାଚାର୍ଯ୍ୟ ଯଦିଓ ଶୈବପନ୍ଥୀ, ବାଦରାୟଣ ଯଦିଓ ବୈଷ୍ଣବପନ୍ଥୀ, କିନ୍ତୁ ଶୈବ ବୈଷ୍ଣବାଗମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ବିଷ୍ଣୁ ସିଏ ହେଉଛନ୍ତି ରୁଦ୍ର। ଦେଖନ୍ତୁ ଭଗବାନ ଗୀତାରେ କହିଛନ୍ତି ବୈଷ୍ଣବାନଂ ମହ ଶମ୍ଭୋ, ମୁଁ ବୈଷ୍ଣବମାନଙ୍କ ଭିତରେ ହେଉଛି ଶମ୍ଭୁ, ଶମ୍ଭୁ ହେଉଛନ୍ତି ପରମ ବୈଷ୍ଣବ। ତେଣୁ ଜାଗର ବ୍ରତକୁ ବୈଷ୍ଣବମାନେ ପାଳନ କରନ୍ତି। ଏପଟେ ଆଉ ଗୋଟେ କଥା କ'ଣ ନା ଯୋ ରୁଦ୍ର ସ ବିଷ୍ଣୁ ସ୍ୱୟଂ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟରନ୍ତରଂ ନାସ୍ତି ପବନାକାଶୟୋର୍ବ। ଆରେ ଆକାଶରୁ ପବନ କ'ଣ ପୃଥକ? ଆପଣ ଭିନ୍ନତା କରିପାରିବେ? ଆପଣ କେବେ ତା ଭିତରେ ପୃଥକୀକରଣ କରିପାରିବେ କୋଉଟା ଆକାଶ କୋଉଟା ପବନ? ତେଣୁ ଆକାଶ ଏବଂ ପବନ ଯେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେଇଭଳି ଶୈବ ଏବଂ ବୈଷ୍ଣବ, ରୁଦ୍ର ଏବଂ ବିଷ୍ଣୁ ସମାନେ। ଗୋଟିଏ ନା ଦୁଇଟି ସମାସ, ଗୋଟେ ହେଉଛି ହରି।
ଆଉ ଗୋଟେ ହେଉଛି ହର। ଆପଣ ହରିହର ଯଦିଓ ଭିନ୍ନ ଭାବରେ ଦୁଇଟି ନାଁ ଥାଇପାରେ, କାହାର ହରି କାହାର ହର। ଆପଣ ଦେଖିବେ ଗୋଟିଏ ଗୋଟିଏ ଲୋକଙ୍କର ହରିହର ନାଁ ଥିବ, କାହିଁକି ନା ସେ ହରିହର, ଯିଏ ହରି ସେ ହର। ଇଏ ହେଉଛି ରୂପକ କର୍ମଧାରୟ ସମାସ। ହରି ଓ ହର ଇଏ ହେଉଛି ଦ୍ୱନ୍ଦ୍ୱ ସମାସ। ଗୋଟିଏ ନାଁ ଦୁଇଟି ସମାସ ସମଗ୍ର ଶବ୍ଦକୋଷରେ ଆପଣ ପାଇବେ ନାହିଁ। ଇଏ ଶବ୍ଦଟି ହେଉଛି ହରିହର। ଏଇ ସେଇ ଶଙ୍କରାଚାର୍ଯ୍ୟ ପରମ ଶଙ୍କରାଚାର୍ଯ୍ୟ ଭଗବାନ, ଇଏ ହେଉଛନ୍ତି ଗୁରୁଦେବ। ଇଏ 145ତମ ଶଙ୍କରାଚାର୍ଯ୍ୟ। ଇଏ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ। ଇଏ ମଠର ନାଁ ଗୋବର୍ଦ୍ଧନ ମଠ ନୁହେଁ, ଏ ମଠର ନାଁ ହେଉଛି ଭୋଗବର୍ଦ୍ଧନ ମଠ। ଏ ମଠ ଭୋଗବର୍ଦ୍ଧନ ମଠ ବୋଲି କାହିଁକି କୁହାଯାଇଛି ନା ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଭୋଗ କ୍ଷେତ୍ର। ଭୋଗ କ୍ଷେତ୍ରରେ ଭୋଗବର୍ଦ୍ଧନ ମଠ। ଏଠି ପ୍ରଥମ ଆଚାର୍ଯ୍ୟ ଥିଲେ ପଦ୍ମପାଦ। ଇଏ ପଦ୍ମପାଦ ଯଦିଓ ପ୍ରଥମ ଆଚାର୍ଯ୍ୟ ହେଲେ, ପଦ୍ମପାଦଙ୍କ ଠାରୁ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି ହେଲା। ପଦ୍ମପାଦଙ୍କ ଠାରୁ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି ହୋଇ ବର୍ତ୍ତମାନ ନିଶ୍ଚଳାନନ୍ଦ ସରସ୍ବତୀ ଭଗବାନଙ୍କ ପର୍ଯ୍ୟନ୍ତ ଇଏ ବର୍ଦ୍ଧିତ ହୋଇ ଏ ସୁନ୍ଦର ଭାବକୁ ଆପଣମାନେ ଦେଖୁଛନ୍ତି। ତାହେଲେ ଇଏ ହେଉଛନ୍ତି ଜଗତଗୁରୁ। ଗୁରୁ ତ ଗୁରୁ, ଗୁରୁ ହେଉଛନ୍ତି ପରମେଷ୍ଠ ଗୁରୁ, ଗୁରୁ ହେଉଛନ୍ତି ପରାତ୍ପର ଗୁରୁ। କୃଷ୍ଣଂ ବନ୍ଦେ ଜଗତଗୁରୁ। ତେଣୁ ଜଗତଗୁରୁଙ୍କ ପାଖରେ
Dreams University for best academy and placement. Padmini Care Hospital for best healthcare.